ଦେଖନ୍ତୁ, ଯେଉଁଭଳି ଭାବରେ ଆମର ପରିବେଶ ପରିବର୍ତ୍ତନ, ମାନେ ସୁରକ୍ଷା ପରିବେଶ ପରିବର୍ତ୍ତନ ହେଉଛି, ସେଥିପାଇଁ ମାନେ ବର୍ଷା ବି ମାନେ ହେଉନି। ଆମ ଲୋକ ଜନସଂଖ୍ୟା ବୃଦ୍ଧି ହେଲାଣି, ଲୋକ ଘର ଗଛ ଫଛ ସବୁ କାଟିକି ନଷ୍ଟ କରିସାରିଲେଣି। ତ ସେଥିପାଇଁ ପ୍ରଧାନମନ୍ତ୍ରୀଙ୍କର ଗୋଟେ ଆହ୍ୱାନ ଥିଲା, ଗୋଟେ ମା ପାଇଁ ଗଛଟିଏ ଲଗାଇବା, ନିଜ ମା ପାଇଁ ହଉ, ସେ ଗଛଟାକୁ ନିଜେ ଆମେ କେୟାର ନେବା, ସେ ଗଛଟା କେମିତି ଭଲରେ ବଞ୍ଚିକି ବଡ଼ ହେବ ଏବଂ ଆମ ପରିବେଶ ସୁରକ୍ଷା ରହିବ, ସେଥିପାଇଁ ଏବଂ ଆମର ମା ପାଇଁ ଗଛଟିଏ ଲଗା ହେଉଛି।
କ'ଣ କେତେ ଗଛ କେଉଁ ଜାଗାରେ ସବୁ ଲଗେଇବେ ଆପଣ?
ଟୋଟାଲ ଆମର ଉତ୍ତର ନିର୍ବାଚନ ମଣ୍ଡଳୀରେ 1000 ଗଛ ଲାଗିବ। ଆମର ଚନ୍ଦ୍ରଶୁ ମଣ୍ଡଳର 9ଟା ଏକ ୱାର୍ଡ଼ରେ ପାଖାପାଖି 600 ଭଳିଆ ଗଛ ଲାଗିବ। ଆଜି ବର୍ତ୍ତମାନ ଏଇଠି ଆମର ଚନ୍ଦ୍ରଶୁ ମଣ୍ଡଳର ପ୍ରଥମ ହାଉସିଂ ବୋର୍ଡ଼ ଦୁର୍ଗା ପଡ଼ିଆରେ ଷ୍ଟାର୍ଟ ହେଲା ଏବଂ ସେକେଣ୍ଡ ପ୍ରୋଗ୍ରାମ୍ ଅଛି 9ଟା, ଆମର 9:30 ବେଳେ 6 ନମ୍ବର ୱାର୍ଡ଼ରେ।
କେଉଁ କେଉଁ ପ୍ରକାରର ଗଛ ସବୁ ଲଗାଉଛନ୍ତି?
ଗଛ ଆମେ ଲଗାଉଛୁ ଯେଉଁଭଳି ଆମର ଗୋଟେ ଦେଖନ୍ତୁ, ଏଇଟା ବାଦାମ ଗଛ ହେଲା, ଆମ୍ବ ଗଛ ହେଲା, କି ଜାମକୋଳି ଗଛ ହେଲା, ଶିଶୁ ଗଛ ହେଲା, ଚାକୁଣ୍ଡା ଗଛ, ଯେଉଁଭଳି ଯେଉଁ ଗଛ ଗୁଡ଼ାକ ମୂଲ୍ୟବାନ ଗଛ, ବହୁତ ଦିନ ଲମ୍ବା ବଞ୍ଚିବ, ସେଭଳିଆ ଗଛ ଆମେ ଲଗାଉଛୁ।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଙ୍କର ଆହ୍ୱାନ କ୍ରମେ ଭାରତୀୟ ଜନତା ପାର୍ଟିର ଯାହା ରହିଛି ଆମର ଚିନ୍ତାଧାରା, ସେଇ ଅନୁସାରେ ମା ପାଇଁ ଗଛଟିଏ, ଏବଂ ଆମେ ଦେଖୁଛେ କେଉଁଭଳି ଭାବରେ ଆମର ପରିବେଶ ଉପରେ କେଉଁଭଳି ଭାବରେ ଚାପ ପଡ଼ୁଛି ଏବଂ କେବଳ ଭାରତବର୍ଷ ନୁହେଁ, ସାରା ବିଶ୍ୱରେ କ୍ଲାଇମେଟ୍ ଚେଞ୍ଜର ଯେଉଁ ଇଫେକ୍ଟ ରହିଛି, ସେଥିରେ ଆମକୁ ପରିବେଶ ପ୍ରତି ଧ୍ୟାନ ଦେବାକୁ ପଡ଼ିବ ଏବଂ ତାହାର ପ୍ରଥମ କର୍ତ୍ତବ୍ୟ ହେଉଛି ଆମେ ଗଛ ଲଗାଇବା। ଗଛ ଲଗାଇଲେ ପରିବେଶ ପ୍ରତି ବହୁତ ଗୋଟିଏ ବଡ଼ ତା'ର ପ୍ଲସ୍ ପଏଣ୍ଟ ରହୁଛି ଏବଂ ଆମେ ଅମ୍ଳଜାନ ପାଉ, କାରଣ ଗଛଟିଏ ଅଙ୍ଗାରକାମ୍ଳ ନେଇ ଅମ୍ଳଜାନ ଛାଡ଼େ ଏବଂ ବୃକ୍ଷଟିଏ ରହିଲେ ତା'ର ଛାଇରେ ଯାଉଥିବା ପଥିକଟିଏ ବିଶ୍ରାମ ନେଇପାରେ ଏବଂ ପରିବେଶର ସନ୍ତୁଳନ ପାଇଁ ବୃକ୍ଷର ବହୁତ ଆବଶ୍ୟକତା ରହିଛି। ସେ ଦୃଷ୍ଟିରୁ ଯେଉଁ ଆହ୍ୱାନ ମାନ୍ୟବର ପ୍ରଧାନମନ୍ତ୍ରୀ କରିଛନ୍ତି, ତାକୁ ଆମେ ପାଳନ କରୁଛୁ। ବୃକ୍ଷରୋପଣ ବିଭିନ୍ନ ସ୍ଥାନରେ ହେଉଛି, ୱାର୍ଡ଼ରେ, ଗ୍ରାମ ଗୁଡ଼ିକରେ, ସବୁ ଜାଗାରେ ମଣ୍ଡଳ ସ୍ତରୀୟ ଠାରୁ ଆରମ୍ଭ କରି ଆମେ ଆଜି ହାଉସିଂ ବୋର୍ଡ଼ ଠାରେ ଏଠି କାର୍ଯ୍ୟକ୍ରମକୁ ଆରମ୍ଭ କରୁଛୁ ଏବଂ ଆମେ ଆଶା କରୁଛୁ ପ୍ରତିଟି ୱାର୍ଡ଼, ପଞ୍ଚାୟତ, ପ୍ରତିଟି ପଞ୍ଚାୟତକୁ ଆମେ ପହଞ୍ଚେଇବୁ ଏବଂ ମା ପାଇଁ ଗଛଟି ଗୋଟେ ବହୁତ ବଡ଼ ଆହ୍ୱାନ। ତେଣୁ ଆମେ ଆଶା କରିବା ଭାରତ ମାତା ଯେଉଁଭଳି ଆମର ମା, ସେଇଭଳି ଭାବରେ ଆମର ଜୀବନ୍ତ ମା ହେଉ ବା ଆମର ମାତୃଭୂମି, ସେମାନଙ୍କୁ ସମର୍ପିତ ଗଛଟିଏ ଆମେ ଲଗାଇବା, ପରିବେଶକୁ ଧ୍ୟାନ ଦେବା ଏବଂ ନିଶ୍ଚିତ ଭାବରେ ଗଛଟିଏ ଆମକୁ ସବୁଥିରୁ ସୁରକ୍ଷା ଦେବ। ଆମର ପରିବେଶ ଠାରୁ ଆରମ୍ଭ କରି ଆମର ଗଛଟି ଆର୍ଥିକ ସ୍ଥିତିକୁ ବି ସୁଧାରି ଦେଇଥାଏ ଏବଂ ଗଛଟିଏ ଲଗାଇଲା ମାନେ କେବଳ ଆମ ପିଢ଼ି ନୁହେଁ, ଆମର ଯେଉଁମାନେ ଉତ୍ତରଦାୟଦ ଅଛନ୍ତି ସେମାନଙ୍କ ପାଇଁ ମଧ୍ୟ ଗଛର ଆବଶ୍ୟକତା ରହିଛି। ସେଇ ସଂକଳ୍ପକୁ ନେଇ ଆଜି ମା ପାଇଁ ଗଛଟିଏ କାର୍ଯ୍ୟକ୍ରମ ଆରମ୍ଭ ହୋଇଛି ଏବଂ ଏହା ଆଗାମୀ ଦିନରେ 6 ତାରିଖ ପର୍ଯ୍ୟନ୍ତ ଦିନ ଧାର୍ଯ୍ୟ କରାଯାଇଛି। କିନ୍ତୁ ଆମେ ତା ପରବର୍ତ୍ତୀ ସମୟରେ ରଥଯାତ୍ରା ଆସୁଛି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର, ତା ପରବର୍ତ୍ତୀ ମୁହୂର୍ତ୍ତରେ ମଧ୍ୟ ଆମେ ଏହାକୁ ସମ୍ପ୍ରସାରିତ କରି ତାକୁ ଲଗାଇବାକୁ ଚେଷ୍ଟା କରିବୁ।
କେଉଁ କେଉଁ ପ୍ରକାରର ଗଛ ଲଗେଇବା?
ଧନ୍ୟବାଦ। ବିଭିନ୍ନ ଗଛ ଲଗା ହେଉଛି। ଆମେ ଦେଖୁଛୁ ବିଶେଷ କରି ଫ୍ରୁଟ୍ ବିୟରିଂ ଟ୍ରିଜ୍ ଯଦି ରହିଛି, ଯେଉଁଗୁଡ଼ିକ ଫଳ ଦେଇପାରୁଛି ଭଲ, ଏବଂ ଆଉ ଗୋଟିଏ ବୈଜ୍ଞାନିକ କାରଣ ସମ୍ମତ ହେଉଛି ଯେ ଆମେ ଏଇଭଳି ଗଛ ଲଗାଉଛୁ ଯିଏ ଗ୍ରାଉଣ୍ଡ ୱାଟରକୁ ଠିକ୍ ରଖିପାରିବ। ବହୁତ ଗୁଡ଼ିଏ ଗଛ ଅଛି ଯେଉଁମାନେ ଗ୍ରାଉଣ୍ଡ ୱାଟରକୁ ବହୁତ ନେଇଯାଆନ୍ତି। ତେଣୁ ଆମେ ଆଶା କରୁଛୁ ଗ୍ରାଉଣ୍ଡ ୱାଟରକୁ ସୁରକ୍ଷିତ ରଖିବା ପାଇଁ ଯେଉଁ ଗଛ ଗୁଡ଼ିକ ରହିଛି, ସେ ଆମ୍ବଠାରୁ ଆରମ୍ଭ କରି ପଣସ, ଫ୍ରୁଟ୍ ବିୟରିଂ ଟ୍ରିଜ୍, ଅନ୍ୟାନ୍ୟ ଏବଂ ରାସ୍ତା କଡ଼ରେ ଯେଉଁ ଗଛ ଗୁଡ଼ିକ ବି ଲଗେଇ ହେବ ସେଗୁଡ଼ିକୁ ବି ଆମେ ଦେଖୁଛୁ। ନିମ୍ବ ଗଛ ଲଗେଇ ହେବ ଏବଂ ଅନ୍ୟାନ୍ୟ ସବୁ ଗଛ ଯେଉଁଗୁଡ଼ିକ ଆମର ପରିବେଶ ପାଇଁ ଅନୁକୂଳ ଏବଂ ଯେଉଁଗୁଡ଼ିକ ଗାଈ ଗୋରୁମାନେ ମଧ୍ୟ ନଷ୍ଟ କରିପାରିବେନି, ରାସ୍ତା କଡ଼ରେ ସେଇ ଗଛ ଲଗାଇବାକୁ ଆମେ ଯାଉଛୁ।
କଲୋନୀ ଭିତରେ ବି ଅନେକ ଗୁଡ଼ିଏ ଗଛ ଥିଲା ସବୁ।
କଲୋନୀ ଭିତରେ ବି ଲଗାଯିବ, କଲୋନୀ ଭିତରେ ବି ଗଛ ଲଗାଯିବ। କଲୋନୀ ଭିତରେ ରାସ୍ତା କଡ଼ରେ ପଥିକମାନଙ୍କୁ ଛାୟା ପ୍ରଦାନ କରୁଥିବା ଗଛ, କଲୋନୀ ଭିତରେ ଫ୍ରୁଟ୍ ବିୟରିଂ ଟ୍ରିଜ୍ ଲଗେଇ ହେବ ଏବଂ ଅନ୍ୟାନ୍ୟ ସବୁ ଗଛ ଯେଉଁଗୁଡ଼ିକ ସାଧାରଣ ଲୋକଙ୍କ ପାଇଁ ହିତକାରୀ ହେବ, ସେ ଗଛକୁ ମଧ୍ୟ ଲଗାଇବୁ।
ଦେଖନ୍ତୁ, ଯେଉଁଭଳି ଭାବରେ ପରିବେଶର ସନ୍ତୁଳନ ବିଗିଡ଼ି ଯାଇଛି, ଆଜି ଯଦି ଆମେ ବର୍ତ୍ତମାନକୁ ନ ବଞ୍ଚେଇବା ତାହେଲେ ଆମ ଭବିଷ୍ୟତ ଅନ୍ଧକାର ଆଡ଼କୁ ଯାଉଛି। ଆପଣ ଦେଖନ୍ତୁ, ଯେଉଁଭଳି ଭାବରେ ଆମର ଯାନବାହନର ବ୍ୟବହାର ହେଉ, ଘରେ ଆପଣଙ୍କର ଏସି ବ୍ୟବହାର ହେଉ, କଳକାରଖାନା, ବିଭିନ୍ନ କାରଣ ରହିଛି ଯେଉଁଥିପାଇଁ କି ପରିବେଶର ସନ୍ତୁଳନ ବିଗୁଡ଼ୁଛି। ଆଉ ତାକୁ ଭବିଷ୍ୟତକୁ ଲକ୍ଷ୍ୟ କରିକି ଯେ ଆମେ ଅକ୍ସିଜେନ୍ ବାହାରୁ ଯେଉଁଭଳି ଭାବରେ ଆର୍ଟିଫିସିଆଲ୍ ଅକ୍ସିଜେନ୍ ଆମେ ବ୍ୟବହାର କରିବାନି, ନିଜ ନିଜ ଅଞ୍ଚଳରେ ଗୋଟିଏ ଗୋଟିଏ ଗଛ ଲଗାଇବା, ଯାହାଫଳରେ ଆମ ଭବିଷ୍ୟତ ବଞ୍ଚିବ। ଆଉ ଯେଉଁ ଗଛ ଯଦି ଆମେ ନ ଲଗାଇବା, ଆମେ ଗଛ କାଟି ଚାଲୁଛନ୍ତି କିନ୍ତୁ ଚିନ୍ତା କରୁନାହାନ୍ତି ଯେ ଆମ ଭବିଷ୍ୟତ କ'ଣ ହେବ। ଆପଣ।
ଦେଖନ୍ତୁ, ଉତ୍ତପ୍ତ ହେଇଗଲା ଆମ ଭୁବନେଶ୍ୱର, ଯେଉଁଭଳି ଭାବରେ ତାର ମାତ୍ରାଧିକ ଭାବରେ ଗରମ ବଢ଼ି ବଢ଼ି ଚାଲିଲା, ସନଷ୍ଟ୍ରୋକ୍ ହେଲା, କ'ଣ ପାଇଁ ହେଉଛି? କାରଣ ଗଛ କେଉଁଠି ନା କେଉଁଠି କଟା ଚାଲିଛି, ଲଗାଯାଉନି। ତେଣୁ ମୋଦିଜୀଙ୍କର ଆହ୍ୱାନ ଥିଲା ଯେ ମା ପାଇଁ ଆମେ ଯେମିତି, ମା ଯେମିତି ସବୁବେଳେ ଛୁଆ କଥା ଚିନ୍ତା କରେ, ଆମେ ସେଇଭଳିଆ ମା ବଞ୍ଚିଲେ ଯାଇକି ସମାଜ ବଞ୍ଚିବ, ଏଇ କଥା ସମସ୍ତେ ଜାଣିଛନ୍ତି। ତେଣୁ ମାଆକୁ ଆମେ ଯେମିତି ବଞ୍ଚଉଛେ, ଆଉ ଧରିତ୍ରୀ ମା, ଏ ମାଆକୁ ବଞ୍ଚିବାକୁ ହେଲେ ଆମକୁ ଗଛ ଲଗାଇବା ପାଇଁ ପଡ଼ିବ। ଆମ ଭବିଷ୍ୟତ ଯଦି ଭବିଷ୍ୟତକୁ ଆମେ ବଞ୍ଚିବା ପାଇଁ ଚାହୁଁଛେ, ନିଶ୍ଚିତ ଭାବରେ ଗୋଟାଏ ଗୋଟାଏ ଗଛ ଯଦି ନ ଲଗାଇବା, ତାହେଲେ ଆମର ପରପିଢ଼ି ଯେଉଁମାନେ ଆସିବେ ତାଙ୍କ ଜୀବନ ଦୁର୍ବିଷହ ହେଇପଡ଼ିବ।
କୋଉ ପ୍ରକାରର ଗଛ, ଫଳନ୍ତି ଗଛ ଲଗେଇବା ନା କୋଉ ପ୍ରକାରର ଗଛ?
ଦେଖନ୍ତୁ, ଆମକୁ ଏଇଭଳିଆ ପ୍ଲାନ୍ କରିବା ପାଇଁ ପଡ଼ିବ।
କାହିଁକିନା ସୋସାଇଟିରେ ବର୍ତ୍ତମାନ ଆମକୁ ଜାମୁକୋଳି ବି ତୋଳିକି କିଣିକି ଖାଇବାକୁ ପଡ଼ିଲାଣି।
ନିଶ୍ଚିତ ଭାବରେ ଦେଖନ୍ତୁ, ଏଇ ତ ଅସୁବିଧା ହେଇଛି। ଆଉ ଏବେ ଲୋକ କହୁଛନ୍ତି ପରିବା ଦର ବଢ଼ୁଛି ବା ସବୁ କିଛି। ଆମେ ଯଦି ସବୁ ଜିନିଷ, ଯଦି ଆମ ଛୋଟିଆ ବଗିଚାଟେ ଅଛି, ଏମିତି ତ ନୁହଁ ଆମେ ସେ ଜାଗାରେ ବଡ଼ ଗଛ ଲଗେଇ ପାରିବା। ଛୋଟ ଛୋଟ ନିଜର ଆବଶ୍ୟକତା ହିସାବରେ ଯେତେବେଳେ ଆମ ପାଖରେ ବଡ଼ ଗ୍ରାଉଣ୍ଡ ଅଛି, ଆମେ ଫଳ ଗଛ ହଉ, ଯେଉଁ ଗଛ ଆମକୁ ଛାଇ ଦେଉଛି, ଯେଉଁ ଗଛ ଆମକୁ ଖରା ଦାଉରୁ ରକ୍ଷା କରିପାରିବ, ସେ ଗଛ ଲଗେଇ ପାରିବା। ନିଜ ବାଡ଼ି ବଗିଚାରେ ଆମେ ତାକୁ ନିଜର ଛୋଟ ଛୋଟ ଯେମିତି ପରିବା ବଗିଚା ହେଲା, ନିଜ ପାଇଁ ଛୋଟିଆ ଛୋଟିଆ ମାନେ ବ୍ୟବହାର କଲା ଭଳିଆ ଗଛଟି ବି ଆମେ ଲଗେଇ ପାରିବା। ସବୁ ପରେ ଗୋଟିଏ କଥା ହେଲା ଯେ ମଣିଷ ସମାଜରେ ରହିବାକୁ ହେଲେ ଆମକୁ ଆମର ଯେଉଁ ପ୍ରାକୃତିକ ପରିବେଶ ଥିଲା ତାକୁ ପୁଣି ଥରେ ବଞ୍ଚେଇବା ପାଇଁ ପଡ଼ିବ, ପୁଣି ପୁରୁଣା ଦିନକୁ ଫେରିବା ପାଇଁ ପଡ଼ିବ। ନିଜ ବାଡ଼ି ବଗିଚାକୁ ବି ନିଜର ଯତ୍ନ ନେବା ପାଇଁ ପଡ଼ିବ, ନିଜ ପାଖରେ ଥିବା ସମାଜରେ ଗଛ ଲଗେଇ ଗୋଟେ ସୁସ୍ଥ ସମାଜ ଗଠନ କରିବା ପାଇଁ ପଡ଼ିବ।